୬ ମାସ ପରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କଲା ଗଣଶିକ୍ଷା ବିଭାଗ। ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଧାରଣା ସ୍ଥଗିତ। ନିୟମିତ ଦାବିରେ ୧୩ ଦିନ ଧରି ଧାରଣାରେ ବସିଥିଲା ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ବିଜ୍ଞପ୍ତି ସଂଖ୍ୟା ୮୪୭୪ ଆଧାରରେ ନିୟମିତ ହେଲେ ୧୮,୦୦୦ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କୁ ଧନ୍ୟବାଦ ଦେଲେ ସଂଘର ସଭାପତି ପଞ୍ଚାନନ ଜେନା। ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଇପାରିବ ଯେ ଚୁକ୍ତିଭିତ୍ତିକ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ସେମାନଙ୍କୁ ନିୟମିତ କରାଯାଇଛି, ଯାହାକୁ ନେଇକି ସେମାନେ ଧାରଣାରେ ବସିଥିଲେ, ଲଗାତାର ଭାବେ ପ୍ରତିବାଦ ମଧ୍ୟ ଜଣାଇଥିଲେ। ଏହା ସହିତ ଶିକ୍ଷା ମନ୍ତ୍ରୀଙ୍କ ସହିତ ମଧ୍ୟ ଅନେକ ଥର ଆଲୋଚନା ହେଇଥିଲା, କିନ୍ତୁ ଏ ନେଇ କୌଣସି ସ୍ପଷ୍ଟ ସଂକେତ ଆସିନଥିଲା। ବର୍ତ୍ତମାନ ୧୮,୦୦୦ରୁ ଅଧିକ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ ସେମାନଙ୍କୁ ନିୟମିତ କରାଯାଇଛି। ଏ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅଧିକ ଅପଡେଟ୍ ରଖିବା ପାଇଁ ଆଲୋକ ପ୍ରଧାନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଅପଡେଟ୍ ରହୁଛି ଏ ପୁରା ଖବରରେ?
ଶ୍ରୀବତ୍ସ, ଦେଖନ୍ତୁ, ଯେଉଁ ଚୁକ୍ତିଭିତ୍ତିକ ହାଇସ୍କୁଲରେ ଯୋଉ କାମ କରୁଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ, ତାଙ୍କର ଯୋଉ ଚୁକ୍ତିଭିତ୍ତିକ ଥିଲା ତାଙ୍କର ନିଯୁକ୍ତି, ତାକୁ ନେଇ ସେମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଏବଂ ବିଭାଗୀୟ ଅଫିସରଙ୍କୁ ମଧ୍ୟ ଜଣାଇଥିଲେ ଯେ ଆମର ଚୁକ୍ତିଭିତ୍ତିକ ଯୋଉ ରହିଛି, ଯେହେତୁ ରାଜ୍ୟ ସରକାର ଚୁକ୍ତି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇ ଦେଇଛନ୍ତି, ଯଦି ସେମାନେ ତାଙ୍କର ଟର୍ମ ପୁରି ସାରିଥିଲା ତ ଚୁକ୍ତିଭିତ୍ତିକ ଯୋଉ ନିଯୁକ୍ତି ଥିଲା।
ଆଲୋକ, ସିଧାସଳଖ ବର୍ତ୍ତମାନର ଅପଡେଟ୍କୁ ଯଦି ଆସିବା, ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଯେଉଁ ସୂଚନା ଆସୁଛି, ଯେଉଁ ସଂକେତ ଦିଆଯାଉଛି, ଆକୁ ଶିକ୍ଷକ ସଂଘ ଗ୍ରହଣ କରିଛି କି? ଅର୍ଥାତ୍ ଗୋଟେ ଲିଖିତ ପ୍ରତିଶ୍ରୁତି ମିଳିଛି ନା ଔପଚାରିକ ଭାବେ କେବଳ ଘୋଷଣା କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଯୋଉ ସରକାରଙ୍କ ପକ୍ଷରୁ ପୂର୍ବରୁ ମନ୍ତ୍ରୀ କହିଥିଲେ ଯେ ବାହାରିବ ଗଭର୍ଣ୍ଣମେଣ୍ଟ ଅର୍ଡର, ସେ ଗଭର୍ଣ୍ଣମେଣ୍ଟ ଅର୍ଡର ଆଜି ଯୋଉ ଗଣଶିକ୍ଷା ବିଭାଗ ପକ୍ଷରୁ ବାହାରି ସାରିଛି, ଯାହାକି ସଂଘ ମଧ୍ୟ ଖୁସି ବ୍ୟକ୍ତ କରିଛି। ଏବଂ ଯେଭଳି ସେମାନେ ଡିମାଣ୍ଡ ଥିଲା ଯେ 13 ଦିନ ଧରି ଭୁବନେଶ୍ୱରରେ ତାଙ୍କର ଷ୍ଟ୍ରାଇକ୍ କରିଥିଲେ, ଏନେଇ ଆଜି ତାଙ୍କର ରେଗୁଲାର ହେବା ନେଇ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଯେଉଁଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି ସଂଘ ପକ୍ଷରୁ। ଏବଂ ଯୋଉ ବିଜ୍ଞପ୍ତି ର ସଂଖ୍ୟା ରହିଥିଲା 8474 ଆଜି ଡେଟ୍, ଯାହାକି 13 ପାଖାପାଖି 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ସେମାନେ ରେଗୁଲାର ହେବେ ଏବଂ ତାଙ୍କ ଚୁକ୍ତିଭିତ୍ତିକ ଯୋଉ ଥିଲା ତାହା ଉଠିଯିବ। କାହିଁକି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଯୋଉ ସିଷ୍ଟମ ଥିଲା ତାକୁ ଉଚ୍ଛେଦ କରିସାରିଛନ୍ତି।